ଅନୁଗୁଳ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଚାଲୁଛି ଦୁର୍ନୀତିର ସପ୍ତାହ ପାଳନ। ଦୁର୍ନୀତି ସଚେତନତା ପାଇଁ ଭିଜିଲାନ୍ସ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ଅଧିକାରୀମାନେ ଆସି ସରକାରୀ କର୍ମଚାରୀମାନଙ୍କୁ ବିଭିନ୍ନ ଦୁର୍ନୀତି ବିଷୟରେ ସଚେତନତା କରାଉଛନ୍ତି। ଆଜି ସକାଳ ସମୟରେ ଭିଜିଲାନ୍ସ କାର୍ଯ୍ୟାଳୟଠାରେ ବି ଏକ ରାଲି ବାହାରି ବଜାର ପରିକ୍ରମା କରିଥିଲା। ସେହିପରି ଠିକ୍ 10ଟା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମିଶନ ଶକ୍ତିର SHG ମହିଳାମାନେ ଆଜି ଆସି ଥାନା ଛକ, ରାଜା ଛକ ହୋଇ ପୁଣି ସେହି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ବିଭିନ୍ନ ବଜାରରେ ପରିକ୍ରମା କରି ନାରା ଦେଇ ଦୁର୍ନୀତିର ସପ୍ତାହ ପାଳନ କରିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦୁର୍ନୀତି ହଟିଲେ ଦେଶ ହସିବ।